हो शंकरा, आदिदेव शंकरा।
Hello friends, welcome to my channel. ତ ଆପଣମାନେ, ମୁଁ ପ୍ରଥମେ ଯେଉଁ ଭିଡ଼ିଓଟି ଆପଣଙ୍କୁ ଦେଖେଇଲି, ତ ଆପଣ ଦେଖି ଜାଣିପାରିଲେ କି ଏଇଟା କେଉଁ ଜାଗା? ମୁଁ ତ ଆପଣଙ୍କୁ ଏବେ କହିବିନି, ଆପଣ ନିଜେ ଗେସ୍ କରନ୍ତୁ କି ଏଇଟା କେଉଁ ଜାଗା ବୋଲି। ତ ଆମେ ସେଠିକି ଆଜି ବୁଲିବା ପାଇଁ ଯିବା। କିନ୍ତୁ ମୁଁ ଗଲାବେଳେ ବାଟରେ ଦେଖିଲି ଗୋଟେ ମହାନଦୀରେ ବହୁତ ବଡ଼ କୁମ୍ଭୀରଟେ ଆସିଛି। ଲୋକଙ୍କର ବହୁତ ଭିଡ଼ ହେଇଥିଲା। ମୁଁ କହିଲି, କ'ଣ ଏତେ ଭିଡ଼ ହେଇଛି? ମୁଁ ଗାଡ଼ି ରଖି ଦେଖିଲା ବେଳକୁ ଆକ୍ଚୁଆଲି କିଛି ଦେଖାଯାଉନଥିଲା, କେବଳ ପାଣିର ଗୋଟେ ସୁଅଟେ ଦେଖାଯାଉଛି, ଏମିତି କଟି କଟି ଯାଉଛି ବୋଲି। ମୁଁ ତାକୁ ମୋବାଇଲରେ ଜୁମ୍ କରି ଦେଖିଲି। ମୁଁ କହିଲି, ଭାଇ, ଏଇଟା କ'ଣ? ନା, ଏଇଟା ବଡ଼ କୁମ୍ଭୀରଟେ ଆସିଛି। ତ କେତେ ଲୋକ ଭିଡ଼ ହେଇଥିଲେ। ତ ଆପଣ ଏବେ ଦେଖିକି ଜାଣିପାରୁଛନ୍ତି କି ଏଇଟା କେଉଁ ଜାଗା ବୋଲି। ଦେଖନ୍ତୁ, ଆପଣ ଜାଣିପାରିବେ। ପ୍ରଥମେ ଏଇଠି ଦେଖନ୍ତୁ, ଗୋଟେ ଧଳା ଷଣ୍ଢଟେ ଅଛି, ତାପରେ ଗୋଟେ ଏପଟେ ଗୋଟେ କଳା ଷଣ୍ଢ ମଧ୍ୟ ଅଛି। ଏବେ ଆପଣ ଜାଣିପାରିଲେ? ହଁ ଆଜ୍ଞା, ଏଇଟା ହେଉଛି କଟକ ଧବଳେଶ୍ୱର ପୀଠ।
नमो नमो जी शंकरा, भोलेनाथ शंकरा, जय त्रिलोकनाथ शंभु हे शिवाय शंकरा।
ତ ଆଜିର ବ୍ଲଗଟି ଆପଣମାନଙ୍କ ପାଇଁ ରହିବ ଧବଳେଶ୍ୱର ପୀଠ, ଯେଉଁଟାକି କଟକ ଜିଲ୍ଲାରେ ଅବସ୍ଥିତ। ତ ଏଠିକି ଆପଣ କେମିତି ଯିବେ, ଆପଣ ଯିବା ଗଲେ ଆପଣ କେଉଁ ପଟ ଦେଇ ଯିବେ, ଆପଣଙ୍କର ଦର୍ଶନ କେମିତି କରିବେ, ଡିଟେଲ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଦେଖନ୍ତୁ, ଏ ପ୍ରଥମେ ଧବଳେଶ୍ୱର ପୀଠ ଆସିବା ପାଇଁ ଆଗରୁ ଲୋକମାନେ ଏଇପଟେ ଡଙ୍ଗାରେ ପାରି ହେଇକି ଆସୁଥିଲେ ଏବଂ କାଳକ୍ରମେ ଡଙ୍ଗା ମଧ୍ୟ ଚାଲିଲାନି। ତାପରେ ଲୋକେ ସୁବିଧା ପାଇଁ କ'ଣ ଗଭର୍ଣ୍ଣମେଣ୍ଟ କ'ଣ କଲା ନା ଏଠି ଗୋଟେ ଝୁଲା ପୋଲ କଲା। ତ ଝୁଲା ପୋଲ ଏବଂ ଡଙ୍ଗା ଉଭୟ ଏବେ ବନ୍ଦ ଅଛି। ତ ଆପଣ ମନ୍ଦିର ଯିବେ କେମିତି ନା, ମନ୍ଦିର ଯିବା ପାଇଁ ଗୋଟେ ପ୍ରଶାସନ କ'ଣ କରୁଛି ନା, ଧବଳେଶ୍ୱର ପୀଠରୁ ଜଷ୍ଟ 200-300 ମିଟର ପଛକୁ ଏଇଭଳି ଗୋଟେ ରୋଡ଼ଟେ ହେଇଛି। ଦେଖନ୍ତୁ, ଏଇଭଳି ରୋଡ଼ଟେ ହେଇଛି। ଏଇ ରୋଡ଼ଟି ନଦୀର ମଝିରେ ଶୁଖିଲା ପଟ ରାସ୍ତା ଦେଇକି ମନ୍ଦିରକୁ ଯିବା ପାଇଁ ରାସ୍ତାଟେ ହେଇଛି। କିନ୍ତୁ ଆପଣ ଗାଡ଼ି ନେଇକି ଏଠି ଯାଇପାରିବେନି। ଆପଣ ଗାଡ଼ି ଥୋଇବେ ଏବଂ ଚାଲି ଚାଲି ଆପଣଙ୍କୁ ଯିବାକୁ ପଡ଼ିବ ମନ୍ଦିର ପାଖକୁ। ଅଲମୋଷ୍ଟ 1.5 କିଲୋମିଟର ପରେ ହେଇଯିବ ରାସ୍ତା, ଆପଣଙ୍କୁ ଚାଲି ଚାଲି ଯିବା ପାଇଁ ପଡ଼ିବ ମନ୍ଦିର ପାଖକୁ। ତ ଆମେ କ'ଣ କଲୁ, ଗାଡ଼ି ଥୋଇକି ଚାଲି ଚାଲି ଚାଲିଲୁ ଠାକୁରଙ୍କ ଦର୍ଶନ ପାଇଁ। ତ ଦେଖନ୍ତୁ, ଇଏ ହେଉଛି ମନ୍ଦିରର ପଛପଟର ଦୃଶ୍ୟ, ଯୋଉଟାକି ଯୋଉ ପଟରେ ଆମେ ଚାଲି ଚାଲି ଯାଇ ପହଞ୍ଚିଲୁ। ଆମେ ଯଦି ଝୁଲା ପୋଲ ଏବଂ ଡଙ୍ଗା ପଟରେ ଆସିଥାନ୍ତୁ, ଆମେ ସାମ୍ନା ପଟରେ ଆସିଥାନ୍ତୁ। ତ ଏଇଟା ହେଉଛି ପ୍ରଭୁଙ୍କର ପଛପଟର ରାସ୍ତା। ଦେଖନ୍ତୁ, କେତେ ସୁନ୍ଦର ଜାଗା, ବହୁତ ଗଛ ବଛ ଅଛି, ବହୁତ ଡେଭଲପ୍ ହେଇଯାଇଛି। ମୁଁ ଛୋଟବେଳେ ବାପାଙ୍କ ସହିତ ଏ ଜାଗାକୁ ବୁଲିବା ପାଇଁ ଆସିଥିଲି, କିନ୍ତୁ ଏବେର ରାସ୍ତାଘାଟ, ଏବେର ମନ୍ଦିରର ଜାକଜମକ ମୁଁ କିଛି ଆଉ ଚିହ୍ନି ପାରିଲିନି କେମିତି କ'ଣ ଅଛି। ତ ମୋର ବହୁତ ଏକ୍ସାଇଟମେଣ୍ଟ ଥିଲା ଯେ ଭଗବାନଙ୍କ ଦର୍ଶନ କରିବା ପାଇଁ। ବହୁତ ଦୂରରୁ ଯେହେତୁ ଆସିଥିଲି, ତ ବହୁତ ଛୋଟବେଳେ ଆସିଥିଲି, ତ ଏବେ ଦେଖିବା ପାଇଁ ଭଗବାନଙ୍କୁ ମୋ ମନରେ ବହୁତ ବ୍ୟାକୁଳତା ଥିଲା। ତ ମୁଁ ଯାଇ ପହଞ୍ଚିଲି ପଛପଟର ରାସ୍ତାରେ। ପଛପଟ ରାସ୍ତାରେ ଗଲି। ଗଲା ପରେ ଏଠି ଚପଲ ପ୍ରଥମେ ଷ୍ଟାଣ୍ଡରେ ରଖିଦେଲି। ଏଠି ଚପଲ ଷ୍ଟାଣ୍ଡ ରଖିବା ପାଇଁ ଟେମ୍ପୋରାରୀ ଗୋଟେ ହେଇଛି ଏବଂ ଆମେ ଧୀରେ ଧୀରେ ଆଗକୁ ବଢ଼ିଲୁ। ମୋର କେବଳ ମନେ ଥାଏ ଯେ ହଁ, ମୁଁ ସେପଟରେ ଛୋଟବେଳେ ଡଙ୍ଗା ପଟେ ବାପାଙ୍କ ସହିତ ପାରି ହେଇକି ଆସିଥିଲି। ସେତେବେଳେ ବହୁତ ଲୋକ ଭିଡ଼ ହେଇଥିଲେ। ସେ ସମୟରେ ବହୁତ ଲୋକ ଭିଡ଼ ହେଇଥିଲେ। ପ୍ରାୟତଃ କାର୍ତ୍ତିକ ପୂର୍ଣ୍ଣିମା ସମୟରେ ଏଠି ଲୋକଙ୍କର ବହୁତ ଭିଡ଼ ହୁଏ। ତ ସେଇ ସମୟରେ ଲୋକଙ୍କର ବୁଡ଼ ପକାନ୍ତି, ଲୋକମାନଙ୍କର ଦର୍ଶନ କରିବା ପାଇଁ ଏଠି ବହୁତ ଲୋକ ସମାଗମ ହୁଅନ୍ତି, ପଞ୍ଚୁକ ମଧ୍ୟ ପାଳନ କରନ୍ତି। ଦେଖନ୍ତୁ, ଇଏ ହେଉଛି ପ୍ରଭୁଙ୍କର ମନ୍ଦିର, ପ୍ରଭୁ ଧବଳେଶ୍ୱରଙ୍କ ମନ୍ଦିର। ତ ଏଠି ପ୍ରଥମେ ଆମେ ଯିବା ପୂର୍ବରୁ ଆମେ ପ୍ରଥମେ ଗଣେଶ ମହାପ୍ରଭୁଙ୍କୁ ଦର୍ଶନ କଲୁ। ଦର୍ଶନ କଲା ପରେ ଆମେ ଯାଇ ମନ୍ଦିରରେ ପହଞ୍ଚିଲୁ। ଦେଖନ୍ତୁ, ଇଏ ହେଉଛି ବହୁତ ପୁରାତନ ମନ୍ଦିର, ବହୁତ ପ୍ରତ୍ୟକ୍ଷ ଠାକୁର। ତ ଇଏ ଦେଖନ୍ତୁ ମନ୍ଦିରର ପରିସର। ମନ୍ଦିରର ଏଇଟା ହେଉଛି ପଛପଟର ଅଂଶ। ତ ପଛପଟର ବେଢ଼ା ଦେଇ ମୁଁ ଏବେ ଚାଲିଲି ସାମ୍ନା ପଟକୁ। ତ ସାମ୍ନା ପଟରେ ଦେଖନ୍ତୁ, ଏଠି ଗୋଟେ ମଣ୍ଡପରେ ଜଣଙ୍କର ପୂଜାର୍ଚ୍ଚନା ଚାଲିଥିଲା। ତ ଏଇପଟେ ଦେଖନ୍ତୁ, ଏଇପଟେ ବାଁ ପଟରେ ହେଉଛି ମୋର ପ୍ରଭୁଙ୍କ ପାଖକୁ ଯିବା ପାଇଁ ରାସ୍ତା। ଏଠି ଦୀପ ମଧ୍ୟ ମିଳୁଛି, ଛୋଟ ପିଲାଙ୍କର ଖେଳନା, ଆପଣଙ୍କର ଠାକୁରଙ୍କ ଫଟୋ, ସେ ସାଇଡରେ ସବୁ ଦୋକାନ ଗୁଡ଼ିକ ଅଛି। ଏଠି ଦେଖନ୍ତୁ, ଗୋଟେ ଛୋଟ ମାଙ୍କଡ଼ କେମିତି ତା ମା ପାଖରେ ଗେଲ ହଉଥିଲା। ତ ତାପରେ ଆମେ କ'ଣ କଲୁ ନା, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କି ଏପଟେ ହେଉଛି ନଦୀ ପଟରୁ ଆସିବାର ରାସ୍ତା। ଏପଟେ ଆପଣ ଆସିବେ, ବ୍ରିଜ ପଟରୁ ଆସିବେ।
ଯେଉଁମାନେ ବ୍ରିଜ ପଟେ ଆସୁଥିଲେ ଏବଂ ଏପଟେ ନଦୀ ପଟେ ଆସିବା ପାଇଁ ରାସ୍ତା, ଏପଟେ ନଦୀ ପାଖକୁ ଯିବା ପାଇଁ ରାସ୍ତା। ଦେଖନ୍ତୁ, ଏଇଠି ଘାଟ। ଏଇଟା ହେଉଛି ଆପଣଙ୍କର ଯେଉଁ ଝୁଲା ପୋଲ। ଯେଉଁମାନେ ଝୁଲା ପୋଲରେ ଆସୁଥିଲେ ଆଗରୁ ଏପଟେ ଆସୁଥିଲେ, ନଦୀ ପଟେ ହେଲେ ଏପଟେ ଆସୁଥିଲେ। ଆସିକି ଏପଟେ ପାହାଚ ଚଢ଼ିକି ଆପଣ ଏପଟେ ସାମ୍ନା ପଟେ ପ୍ରଭୁଙ୍କର ଦର୍ଶନ କରୁଥିଲେ। ତ ଚାଲନ୍ତୁ, ଏବେ ଯିବା ପ୍ରଭୁଙ୍କ ଦର୍ଶନ ପାଇଁ। ବହୁତ ବାହାରେ ବୁଲାବୁଲି ହେଲା ପରେ ଭଗବାନଙ୍କର ବେଢ଼ା ଚାରିଗତ ନଦୀ ପାଖ ଏବଂ ଚାରିପଟ ଯେତେ ସବୁ ଜାଗା ସବୁ ବୁଲାବୁଲି କଲା ପରେ ତ ମୁଁ ଏବେ ଚାଲିଲି ପ୍ରଭୁଙ୍କ ଦର୍ଶନ ପାଇଁ। କିନ୍ତୁ ମନେ ରଖନ୍ତୁ, ଭିତରକୁ ଯେହେତୁ ମୋବାଇଲ ଫୋନ୍, କ୍ୟାମେରା କିଛି ଆଲାଉ ନାହିଁ, ତ ମୁଁ କେବଳ ଆପଣଙ୍କୁ ବାହାରୁ ଦେଖେଇଦେବି ପ୍ରଭୁଙ୍କୁ। ତ ଦେଖନ୍ତୁ, ଏଇ ବାଁ ପଟରେ ହେଉଛି ପ୍ରଭୁଙ୍କ ପାଖକୁ ଯିବା ପାଇଁ ରାସ୍ତା। ଏଇପଟେ ଦେଖନ୍ତୁ, ଏଇଟା ହେଉଛି ପ୍ରଭୁଙ୍କ ଭିତରକୁ ଯିବା ପାଇଁ ରାସ୍ତା, ମୁଖ ଦ୍ୱାର ଏଇଟା। ତ ବାକି ପ୍ରଭୁଙ୍କ ଦର୍ଶନ ସାରିଲା ପରେ ଏ ଦେଖନ୍ତୁ, ବହୁତ ଗୁଡ଼େ ଦୋକାନ ମିଳେ, ଯୋଉଟାକି ଛୋଟ ପିଲାଙ୍କର ଖେଳନା ଜିନିଷ ହଉ, ପୂଜା ସାମଗ୍ରୀ ହଉ, ଏସବୁ ଆପଣ ଏଠି ପାଇପାରିବେ। ତ ଆମେ ଦର୍ଶନ ସାରିକି ଏବେ ଫେରିଲୁ ଘରକୁ ଯିବା ପାଇଁ। ତ ମନେ ରଖନ୍ତୁ, ଏଇ ହେଉଛି ଧବଳେଶ୍ୱର ପୀଠ, ଯୋଉଟାକି ଆପଣଙ୍କର କଟକ ଜିଲ୍ଲାରେ ଅବସ୍ଥିତ। ତ ଆପଣ ଏଠାକୁ ଯିବା ପାଇଁ ଯଦି ଚାହୁଁଛନ୍ତି ଦର୍ଶନ କରିବା ପାଇଁ, ମୁଁ ଆପଣଙ୍କୁ ତଳେ ତାର ରୁଟ୍ ମ୍ୟାପ୍ଟି ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ଆପଣ ସେଠି କ୍ଲିକ୍ କରିକି ଆପଣ ଦେଖିପାରିବେ। ଏବଂ ମନେ ରଖନ୍ତୁ, ଏଠି ପ୍ରଚୁର ମାତ୍ରାରେ ମାଙ୍କଡ଼ ମଧ୍ୟ ଅଛନ୍ତି। ଆପଣ କେୟାରଫୁଲି ଏଠି ଯିବା ଆସିବା କରିବେ, ଖାଦ୍ୟ ସେମାନେ ଆପଣଙ୍କ ହାତରୁ ଛଡ଼େଇକି ନେଇଯାଇ ପାରନ୍ତି। ଏବଂ ଆସିଲା ବେଳେ ମୋର ମନେ ଥିଲା ଯେ ଗୋଟେ ଫ୍ରେଶ୍ କାକୁଡ଼ି ଟିକେ ଖାଇବି, ଯେହେତୁ ଖରା ଟିକେ ଟିକେ ହେଉଥାଏ, ଫ୍ରେଶ୍ କାକୁଡ଼ି ଟିକେ ଖାଇବି। ଏବଂ ସମସ୍ତଙ୍କର ପସନ୍ଦ ବରକୋଳି ଖାଇବା ପାଇଁ। ତ ମଉସା ବଢ଼ିଆ ପାଗ କରିକିନା ବରକୋଳି ଦେହରେ ଲଙ୍କା ଲୁଣ ଅଲରେଡ଼ି ଗୋଳି ଦେଇଥାନ୍ତି। ତ ତାକୁ ଗୋଟେ ଖାଇବି ବୋଲି ମଉସାଠୁ ମାଗିକି ଆଣିଲି।
जय हो जय हो शंकरा, आदिदेव शंकरा।